ଅନ୍ଧାରରେ ବରଗଡ଼ ସହର। ଗୋଟିଏ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ତା ସାଙ୍ଗକୁ ଟାଟା ପାୱାର ଘଣ୍ଟା ଘଣ୍ଟା ବିଜୁଳି କାଟ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ବିଜୁଳି ନଥିବାରୁ ହସ୍ପିଟାଲରେ ରୋଗୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ଧାରରେ ମୋବାଇଲ ଲାଇଟ୍ ଲଗାଇ ବେଡ୍ରେ ପଡ଼ି ରହୁଛନ୍ତି ଲୋକେ। ବିଦ୍ୟୁତ କାଟ ଏମିତି ହେଉଛି ଯେ ଗୋଟିଏ ଘଣ୍ଟା ମଧ୍ୟ ଠିକ୍ ଭାବରେ ବିଜୁଳି ରହୁନାହିଁ। ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦୀପକ, ଜାଣିବାକୁ ଚାହିଁବି ଯେ ଇଏ ବିଜୁଳି ସମସ୍ୟା ଇଏ କେବଳ ବରଗଡ଼ ନୁହେଁ, ସାରା ରାଜ୍ୟରେ ପ୍ରତି ମୁହୂର୍ତ୍ତରେ ବିଜୁଳି ବଡ଼ ଚିନ୍ତାର କାରଣ ହୋଇଛି। ବର୍ତ୍ତମାନ ଯେଭଳି ଭାବରେ ଗୁଳୁଗୁଳି ଗରମ ହେଉଛି ଅନୁଭୂତ ଏବଂ ତା ସହିତ ବିଜୁଳି କାଟ ଲୋକଙ୍କ ଚିନ୍ତା ବଢ଼ାଇଛି। ଜାଣିବାକୁ ଚାହିଁବି ଆପଣଙ୍କ ଅଞ୍ଚଳରେ ସମସ୍ୟା କେମିତି କ'ଣ ରହିଛି, ମୁଖ୍ୟତଃ ମେଡ଼ିକାଲ ରୋଗୀ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ରଶ୍ମି, ପ୍ରାୟ 2 ଦିନ ହେଲାଣି ବରଗଡ଼ ସହରରେ ଟାଟା ପାୱାର ଯୋଉଠି ନେଲାଣି ତ ବିଜୁଳି କାଟ ହେଇଛି, କିନ୍ତୁ 2 ଦିନ ହେଲାଣି ଏମିତି କାଟ ହଉଛି ବିଜୁଳି। ଗ୍ରୀଷ୍ମ ପ୍ରଭାବ ବି ବଢି ଯାଇଛି, ତାତି ପୁରା 44 ଡିଗ୍ରୀ ଉପରେ ରହୁଛି, କିନ୍ତୁ ଘରରେ ଲୋକଙ୍କ ଲାଇନ ନଥିବା ସହ ନାହିଁ ଅସୁବିଧା ହଉଛନ୍ତି। ଏମିତିକି ହସ୍ପିଟାଲରେ ବି ଆମେ ଦେଖିବାକୁ ପାଇଛୁ, ରାତିରେ ଲାଇନ ନଥିବାରୁ ରୋଗୀମାନେ ଟର୍ଚ୍ଚ ଲାଇଟ୍, ଯୋଉ ମୋବାଇଲର ଲାଇଟ୍ ଦ୍ୱାରା ସେମାନେ ରହୁଛନ୍ତି। ତ ସବୁଥିରୁ ବଡ କଥା ହଉଛି ଏବେ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ବରଗଡ଼, ପଶ୍ଚିମ ଓଡ଼ିଶାରେ ବରଗଡ଼ର ବି 44 ଡିଗ୍ରୀ ପ୍ରାୟ ରହୁଛି, 40ରୁ ଉପରେ ପ୍ରାୟ ରହୁଛି, କିନ୍ତୁ ବିଜୁଳି କାଟ ଯୋଉ ବାରମ୍ବାର ହଉଛି। ଆଉ ସୂଚନା ଦେବାକୁ ଚାହିଁବି, କାଲି ଆଉ ପରଦିନ 2 ଦିନ ହେଲାଣି ବରଗଡ଼ରେ ଯୋଉ ପ୍ରକାର ବିଜୁଳି ରାତି ସରତା ବିଜୁଳି ଆସୁନି, ଏକଦମ 48 ଘଣ୍ଟାରୁ ପ୍ରାୟ କେତେବେଳେ ଘଣ୍ଟେ କେତେବେଳେ ଅଧା ଘଣ୍ଟା ଏମିତି ଆସୁଛି, ବାରମ୍ବାର ବିଜୁଳି କାଟ ହଉଛି। ତ ଲୋକମାନେ ହସ୍ତତନ୍ତ ହଉଛନ୍ତି। ଇଆଡେ ଗ୍ରୀଷ୍ମର ପ୍ରଭାବ ତାତି ରହିଛି, ସିଆଡେ ବିଜୁଳି କାଟ। ତ ଟାଟା ପାୱାର ନେଲା ପରେ ବରଗଡ଼ ସହରରେ ଏପରି ସ୍ଥିତି ରହିଛି, ଲୋକମାନଙ୍କ ଭିତରେ ବହୁତ ଅସନ୍ତୋଷ ଅଛି ଏବଂ ଲୋକମାନେ ରାତି ଘର ବାହାରେ ବୁଲୁଛନ୍ତି ଲାଇନ ନଥିବାରୁ। ଏବଂ ପରଦିନ ରାତି ସାରା ପ୍ରାୟ ଗୋଟେ ଗୋଟେ ଅଞ୍ଚଳରେ 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ପର୍ଯ୍ୟନ୍ତ ଲାଇନ ନଥିଲା। ସବୁ ଦେଖିଲା ପରେ ଗରମ ମାସରେ ଏ ପ୍ରକାର ଲାଇନ ଯିବା ଦ୍ୱାରା
କିଛି ଭିଜୁଆଲ୍ସ ଆମେ ଦେଖୁଛୁ ଦୀପକ, କି ମେଡିକାଲରେ କେଉଁଭଳି ଭାବରେ ପେସେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଅନ୍ଧାରରେ ଶୋଉଛନ୍ତି ଏବଂ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଟର୍ଚ୍ଚ ଲାଇଟ୍ ହିଁ ଗୋଟେ ପ୍ରକାର ସାହାରା। ଏଭଳି କ୍ଷେତ୍ରରେ ସେମାନଙ୍କର ଟ୍ରିଟମେଣ୍ଟ କେମିତି କରାଯାଉଥିବା ଆମେ ଅନୁମାନ କରିପାରୁଛୁ।
ନିଶ୍ଚିତ ଭାବରେ ଏଇଟା ବଡ ସମସ୍ୟା, କାହିଁକି ବିଜୁଳି ଯୋଉ ଯାଉଛି, ଜେନେରେଟର ବ୍ୟବସ୍ଥା ଅଛି, କିନ୍ତୁ ଜେନେରେଟର ତ ବେଳେ ବେଳେ କାମ ଦଉନି, ସେଥିପାଇଁ ସେମାନେ ଅସୁବିଧା ହେଉଛନ୍ତି। ଯେତେବେଳେ ଜେନେରେଟର ଚଲେଇଲା ବେଳକୁ ସେଟା ଲେଟ୍ ହେଇଯାଉଛି, ତ ରୋଗୀମାନେ ଯୋଉ ଜେନେରେଟର ଆଶାରେ ରହୁଛନ୍ତି, କେତେବେଳେ କର୍ତ୍ତୃପକ୍ଷ ନାହାନ୍ତି, କେତେବେଳେ ତେଲ ନାହିଁ, ସେ ପ୍ରକାର ଜେନେରେଟର ବ୍ୟବସ୍ଥା ରହିଛି। ତ ବିଜୁଳିର ନିହାତି ଭାବରେ ଆବଶ୍ୟକତା ରହିଛି ଏବଂ ଟାଟା ପାୱାର ଆସିଲା ପରେ ବରଗଡ଼ ସହରରେ ବିଜୁଳିର ବହୁତ କାଟ ହଉଛି। କୌଣସି ଅଧିକାରୀ କିଛି ସୂଚନା ଦେଇପାରୁନାହାନ୍ତି କାହିଁକି କାଟ ହଉଛି, କଣ ହଉଛି।
ବିଜୁଳି କାଟ ସମସ୍ୟା ଇଏ ଚିନ୍ତା ବଢ଼ାଇଛି। ବରଗଡ଼ରେ ଇଏ ଯେଉଁ ସମସ୍ୟା ଦେଖାଦେଇଛି, ବିଭିନ୍ନ ସମୟରେ ଲାଇନ୍ କଟୁଛି, ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ଏ ସମସ୍ୟା କେବଳ ବରଗଡ଼ ନୁହେଁ, ସାରା ରାଜ୍ୟରେ ଏଇଭଳି ସମସ୍ୟା, ଲୋକେ ହନ୍ତସନ୍ତ ହେଉଛନ୍ତି ଗରମ ଗୁଳୁଗୁଳିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।